ଚାଲନ୍ତୁ, ଆଜି ଦ୍ୱିପହର ଖାଇବା କ'ଣ ହେଇଛି ଦେଖନ୍ତୁ। ପଖାଳ ଭାତ, କଲା ଭଜା, ଇଏ ଲେଉଟିଆ ଶାଗ ଭଜା, ଆମ୍ବ, ଆଉ ଏଠି ଲୁଣ, ଲଙ୍କା, ଲେମ୍ବୁ, ପିଆଜ, ଆଉ ଇଏ ଦେଖନ୍ତୁ ଚିକେନ୍ ପିସ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଚକଟି ଦେବା ଚିକେନ୍। ଭାତ ଚିକେନ୍ ସାଙ୍ଗରେ କାକୁଡ଼ି, ପିଆଜ, ଲେମ୍ବୁ ଖାଇଲେ ବହୁତ ମଜା ଲାଗେ। ତ ଏଠି କାକୁଡ଼ି ନାହିଁ। ଏ ଦେଖନ୍ତୁ, ଚାଲ ଲେମ୍ବୁ, ଲୁଣ, ପିଆଜ ଖାଇବା, ୟାର ମଜା ଅଲଗା। ଆପଣମାନେ ଯେତେବେଳେ ପଖାଳ ଭାତ ସହିତ ଚିକେନ୍ ଝୋଳ ଖାଇବେ, ତା ସାଙ୍ଗରେ ଟିକେ ଲୁଣ, ଲଙ୍କା, ଲେମ୍ବୁ ଆଉ ତା ସାଙ୍ଗକୁ ଟିକେ ପିଆଜ ଖାଇବେ, କେତେ ବଢ଼ିଆ ମଜା ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ବହୁତ ମଜା ଲାଗୁଛି। ଦେଖନ୍ତୁ ଚିକେନ୍ ଝୋଳ କେତେ ଟେଷ୍ଟି ହେଇଛି। ଦେଖନ୍ତୁ କେତେ କେତେ ବଢ଼ିଆ କଲର୍, କେତେ ସୁନ୍ଦର ହେଇଛି କଲର୍। ବହୁତ ଟେଷ୍ଟି ହେଇଛି, ଚୋଖା ହେଇଛି। ଏପଟେ ଶାଗ ଭଜା, କଲରା ଭଜା ଦେଖନ୍ତୁ, ବଢ଼ିଆ ହେଇଛି ଖାଇବା। ଖାଇବାଟି କେମିତି ହେଇଛି ଭିଡ଼ିଓ ମାଧ୍ୟମରେ ଜଣାଇବେ, କମେଣ୍ଟ ମାଧ୍ୟମରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ଖାଇବା କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।